ଜନ୍ମାଷ୍ଟମୀ ଦେବକୀ ନନ୍ଦନଙ୍କ ଜନ୍ମ ଉତ୍ସବ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀରେ ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ରାଜଧାନୀରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସକାଳୁ ସକାଳୁ ବିଭିନ୍ନ ମଠ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଭଜେ ବ୍ରଜୈକମନ୍ଦନಂ ସମସ୍ତ ପାପଖଣ୍ଡନಂ।
ହାତୀ ଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି। ଝୁଲଣରେ ଝୁଲୁଛନ୍ତି କୁନି କୃଷ୍ଣ। ଭଜନ କୀର୍ତ୍ତନରେ ଉଛୁଳୁଛି ଚତୁର୍ଦିଗ। ଘରେ ଘରେ ପୂଜାର୍ଚ୍ଚନା ସହ ବ୍ରତ ରଖିଛନ୍ତି ମହିଳାମାନେ। କାହିଁକି ନା ଆଜି ଦେବକୀନନ୍ଦନ ଯଶୋଦାର ଧନ ଭଗବାନ କୃଷ୍ଣଙ୍କ ଜନ୍ମଦିନ। ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ମଠ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ରାମ ମନ୍ଦିର ଓ ଇସ୍କନ ମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ଭକ୍ତଙ୍କ ଗହଳି ଆହୁରି ବଢ଼ିବ, କାରଣ ରାତି 12ଟା ପରେ ଶ୍ରୀକୃଷ୍ଣଙ୍କ ଜନ୍ମ ଆଳତୀ ପାଳନ ହେବ। ଇସ୍କନ ମନ୍ଦିରରେ ଏ ବର୍ଷ 3 ଦିନ ଧରି ଜନ୍ମାଷ୍ଟମୀ ପାଳନ ହେବ।
ସାରା ପୃଥିବୀରେ ଆଜି ଜନ୍ମାଷ୍ଟମୀ ଉତ୍ସବ ହିନ୍ଦୁ ଭାଇ ଭଉଣୀମାନେ ବିଭିନ୍ନ ପ୍ରାନ୍ତରେ ପୃଥିବୀରେ କରୁଥିଲେ ମଧ୍ୟ ବହୁତ ବିଦେଶୀ ଭକ୍ତ ମଧ୍ୟ ଏହି ଉତ୍ସବ କରିଛନ୍ତି। 3 ଦିନ ଧରି ଆମର ଉତ୍ସବ ରହିଛି। 23 ତାରିଖ, 24 ତାରିଖ, 25 ତାରିଖ। 23 ତାରିଖ ସାମାଜିକ ମତରେ ଜନ୍ମାଷ୍ଟମୀ, 24 ତାରିଖ ବୈଷ୍ଣବ ମତରେ ଜନ୍ମାଷ୍ଟମୀ, 25 ତାରିଖ ଦିନ ନନ୍ଦ ଉତ୍ସବ।
ରାଜଧାନୀର ବିଭିନ୍ନ ସ୍କୁଲରେ ବି ଜନ୍ମାଷ୍ଟମୀ ଧୁମଧାମରେ ପାଳିତ ହୋଇଛି। ଧର୍ମବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶରେ ଆସି ଗୀତାର ଗୋଟିଏ ଅଧ୍ୟାୟ ପାଠ କରିଥିଲେ। ସେହିପରି ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟାଳୟରେ ବି ଜନ୍ମାଷ୍ଟମୀ ପାଳନ ହୋଇଥିଲା। ହୋମଯଜ୍ଞ କରିବା ସହ ଛାତ୍ରଛାତ୍ରୀମାନେ ଶ୍ଲୋକ ଆବୃତ୍ତି କରିଥିଲେ।
ଟିକେ ଟିକେ ପିଲାମାନେ ସବୁ କୃଷ୍ଣ ବେଶ ହେଇକି ଆସିଛନ୍ତି ବିଦ୍ୟାଳୟକୁ, ସେମାନଙ୍କୁ ବନ୍ଦନା କରାଯିବ। ତାପରେ ସେମାନଙ୍କୁ ଯେଉଁ ଦୋଳିରେ ବସି ବି ସେମାନଙ୍କୁ ଫୁଲ ଦେଇକି ପିଲା ଆମ ଗୁରୁଜୀ ଗୁରୁମାମାନେ ସବୁ ବନ୍ଦନା କରିବେ। ତାପରେ ଏଠି ଆମର ଭାଗବତ ବୋଲାଯାଉଛି। ତାପରେ କୃଷ୍ଣଙ୍କ ବିଷୟରେ ଆଲୋଚନା ହେବ। ବାହାରୁ ଲୋକ ଆସୁଛନ୍ତି, ଯିଏକି କୃଷ୍ଣଙ୍କ ବିଷୟରେ ପିଲାମାନଙ୍କୁ କିଛି ଶିଖେଇବେ।
ଆମେ କୃଷ୍ଣ ବେଶରେ ଆସୁ। କୃଷ୍ଣଙ୍କର ଜନ୍ମଦିନକୁ କୁହନ୍ତି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆମେ ଶ୍ଲୋକ କହୁ।
ଶନିବାର ବିଭିନ୍ନ ମଠ ମନ୍ଦିରରେ ନନ୍ଦୋତ୍ସବ ପାଳିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।